ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗୋଟେ ଆମେ ଭିଡ଼ିଓ ନେଇକରି ଆସିଛୁଁ, ଯେନ୍ଟାକି ଭତ୍ତା ସେକ୍ସନ୍କେ ନେଇକରି। ତ ଆପଣ କେନ୍ତା ଜାନବେ ଯେ ତମର ଭତ୍ତା କେବେ ସେକ୍ସନ୍ ହେଇଥିଲା, କେବେ କାଣା ହେଇଥିଲା? ଯଦି ଆପଣ ଭତ୍ତା 3-4 ମାସ ଆଗଲୁନ୍ ବେ ସେକ୍ସନ୍ ହେଇଛେ ଆରୁ ତମକେ ଟଙ୍କା 500 ଭେଲ ଧରେଇ ଦେଇଛନ୍, ତ ସେଟା କେନ୍ତାକେ ଜାନବେ ନିଜର ମୋବାଇଲ ମାଧ୍ୟମରେ? ତାହା ଆମେ ସେ ପ୍ରୋସେସଟା ଜଣାମା। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକେ ଯିବେ। ଗଲା ପରେ ସେନେ କ୍ଲିକ୍ କରିବେ ଆଉ ସେନେ ଲେଖବେ NSAP। NSAP ଲେଖିଲା ପରେ ସେନେ କ୍ଲିକ୍ କରିବେ। ଆର୍ ଦେଖନ୍ତୁ, ଏଟା ପ୍ରଥମରେ ଅଛି NSAP, ତାର ଉପରେ କ୍ଲିକ୍ କରିବେ। ତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏନେ ଗୋଟେ ଥିବା ପପଅପ୍ ଗୋଟେ। ଏ ପପଅପ୍କେ କାଣା କି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଏନେ ଦେଖନ୍ତୁ, ଏ ଗାଇଡ଼ଲାଇନ୍ସ ପାଖରେ ଗୋଟେ ଦେଖନ୍ତୁ, ଏ ରିପୋର୍ଟ ଲେଖା ହେଇଛି। ସେ ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଏନେ ଦେଖନ୍ତୁ, ଆପ୍ଲିକେସନ୍ ଟ୍ରାକ୍। ଏଇ ଦେଖନ୍ତୁ, 14 ନମ୍ବରରେ ଗୋଟେ beneficiary search track and payment details। ତ ଆପ୍ଲିକେସନ୍ ଟ୍ରାକ୍, ଏ ଆପ୍ଲିକେସନ୍ ଟ୍ରାକ୍ 14 ନମ୍ବରରେ ଯେନ୍ଟା ଅଛି, ତାର ଉପରେ ଛୁଇଁବେ। ତାର ଉପରେ ଛୁଇଁଲା ପରେ ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର। ଏନେ ଗୋଟେ ଆପ୍ଲିକେସନ୍ ନମ୍ବର ମାଗୁଛି। ଆପ୍ଲିକେସନ୍ ନମ୍ବର କେନୁ ପାଇବେ? ଇ ଆପ୍ଲିକେସନ୍ ନମ୍ବର ଲାଗି ଗୋଟେ ଆମେ ଭିଡ଼ିଓ ବନେଇ ସାରିଛୁଁ, ଯେନ୍ଟାକି ଆମେ ସେଟା ଭତ୍ତା ଲିଷ୍ଟଟା କେନ୍ତା କରି ବାହାର କରାଯାଏସି, ନିଜର ଭତ୍ତା ନମ୍ବରଟା, ସେଟା ଆମେ ଅଲରେଡ଼ି ଭିଡ଼ିଓଟା ଗୋଟେ ବାହାର କରିଛୁଁ। ଆମ ଡିସ୍କ୍ରିପସନ୍ରେ ଯାଇକରି ବି ତାହା ଦେଖିପାରିବେ ଯେ ଭତ୍ତା ତାର୍ ମାନେ ଲିଷ୍ଟ କେନ୍ତା କରି ବାହାର କରାଯାଏସି। ତ ଏନେ ଆପ୍ଲିକେସନ୍ ନମ୍ବରଟା ଦେବି। ଦେଖନ୍ତୁ, ଏଠି ମୁଁ ଆପ୍ଲିକେସନ୍ ନମ୍ବରଟା ଦେଉଛି, ଯେନ୍ଟାକି ORA1068711। Application number ଦେଲେ। ଆପ୍ଲିକେସନ୍ ନମ୍ବର ଦେଲା ପରେ ଏନେ ଗୋଟେ କ୍ୟାପଚା କୋଡ଼୍ ଅଛି, ଯେନ୍ଟା ସେମ୍ ଟୁ ସେମ୍ ସେ କ୍ୟାପଚା କୋଡ଼୍ ଦେଇଦେବି, ଯେନ୍ଟାକି 52X27, 52X27। ତାପରେ ସବମିଟ୍ ମାରିଦେବେ। ଦେଖନ୍ତୁ, ଏନେ ପୁରା ଡିଟେଲ୍ସ ଭାଗି ହେବା ତମର। ତ ଦେଖ, ଏଇଟା ହଉଛି ମଧୁବାବୁ ଓଲ୍ଡ ପେନସନ୍ ଯୋଜନାର। ଏଇଟା ଦେଖନ୍ତୁ, ପେନସନ୍ ଇଫେକ୍ଟିଭ୍ ଡେଟ୍ 31/7/2023ରେ ଇଫେକ୍ଟିଭ୍ ହେଇଥିଲା। ସେକ୍ସନ୍ ଏଠି ଦେଖନ୍ତୁ, ବୋର୍ଡ଼ କରି ଦେଖେଇ ଦେଉଛେଁ। ସେକ୍ସନ୍ 10/8/2023ରେ ସେକ୍ସନ୍ ହେଇଥିଲା। ଦେଖ, ତମର ଭତ୍ତା କେବେ ସେକ୍ସନ୍ ହେଇଥିଲା, ପୁରା ଡିଟେଲ୍ସ ଦେଖିପାରିବେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଡେଟ୍, ଆପ୍ଲିକେସନ୍ଟା ତାର ବନିଥିଲା 12/8/2023ରେ। ତ ଏନ୍ତା କରି ଆପଣମାନେ ଦେଖିପାରିବେ ନିଜର ମୋବାଇଲ ମାଧ୍ୟମରେ। ଯଦି ସେ ଭତ୍ତା ଲିଷ୍ଟ କେନ୍ତା କରି ବାହାର କରାଅଛି, ନିଜର ଭତ୍ତା ନମ୍ବରଟା, ତାହା ଆମେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛୁଁ। ନିଜେ ଯିବେ ଆଉ ଆମ ଭିଡ଼ିଓଟାକୁ ଦେଖିବେ। ଡିସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇ ଦେଇଛେଁ, ସେନେ ଯାଇକରି କ୍ଲିକ୍ କରି କରି ଦେଖିପାରିବେ ଯେ ଭତ୍ତା ତାର୍ ମାନେ ଲିଷ୍ଟଟା କେନ୍ତା କରି ବାହାର କରାଯାଏସି। ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ ଯେ କେନ୍ ମାସେ ସେକ୍ସନ୍ ହେଇଥିଲେ ଆର୍ କେନ୍ ମାସେ ତାର୍ ମାନେ ଆପ୍ଲିକେସନ୍ଟା ବନିଥିଲା। ନିଶ୍ଚିତ ଭାବେ ଯେନ୍ ମାସୁନ୍ ସେକ୍ସନ୍ ହେସି, ସେ ମାସୁନ୍ ଏକା ତମେ ଭତ୍ତା ପାଇବାର ଯୋଗ୍ୟତା ଥିସ। ତ ଦେଖିନଉନ୍, ପୁରା କ୍ଲିଅର୍ ଦେଖିନଉନ୍। ଏଇଟା ଦେଖନ୍ତୁ, ସେକ୍ସନ୍ ଡେଟ୍। ମୋତେ ଗୋଟେ କମେଣ୍ଟ ଆସିଥିଲା ଯେ ଦାଦା, 3-4 ମାସ ହେଲାନ ଗୋଟେ ଆମେ ହେଉଛି ଭତ୍ତା ନାଇଁ ପାଇବାର୍, ମୋ ନାନୀର ଗୋଟେ ଭତ୍ତା ନାଇଁ ପାଇବାର୍। ତ କେନ୍ତା କଲେ ସେ 3-4 ମାସର ଭତ୍ତା ପାଇମା, ଅନଲାଇନ୍ ମାଧ୍ୟମରେ ସେଟା ଦେଖି ହେବା କେଁ ବୋଲିକରି ଗୋଟେ ପ୍ରଶ୍ନ ଗୋଟେ ଆସିଥିଲା। ତ ସର୍ବପ୍ରଥମେ ତମେ ପିଓକେ ଜଣାବ ଯେ ଆମେ 3-4 ମାସ ହେଲାନା ଭତ୍ତା କାଁ ହେଲା ନାଇଁ ପାଇବା। ଯଦି ସେ ପିଓ ଜସା ନେଇ ଶୁଣୁଛେ ବୋଲେ କାନ୍ଦା କରବେ? BSSO ଗୋଟେ ବ୍ଲକରେ ବସିଛି, ତାର୍ ଲକେ ଯିବେ, ତାର୍ ଲୋକ ପୁରା ଡାଟା ରହେସି। ତ ଯଦି ସେ ବି ନେଇ ଶୁଣଲା କି BDO ବି ଜସା ନେଇ ଶୁଣଲା ବୋଲେ ଗଭର୍ଣ୍ଣମେଣ୍ଟ ଗୋଟେ ୱେବସାଇଟ୍ ଯେନ୍ଟା ଲଞ୍ଚ କରିଛେ, ଯେନ୍ଟା ଜନଶୁଣାଣି ପୋର୍ଟାଲ, ଅନଲାଇନ୍ ମାଧ୍ୟମରେ କାଣା କି ଗ୍ରିଭେନ୍ସ ଦେବ, ଯେନ୍ଟାକି ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଦେବ, ସେଟା ଗଭର୍ଣ୍ଣମେଣ୍ଟ ଲୋକେ ଯିବା। ତ ସେ ମାଧ୍ୟମରେ ବି ତମେ ଭତ୍ତାଟା କେନ୍ତା କରି ସେ ପଇସା ମିଲବା, ତମେ ସେଟା ଜାଣିପାରବ। ତ ଜନଶୁଣାଣି ପୋର୍ଟାଲରେ କେନ୍ତା କରି ତମେ ଆପ୍ଲାଏ କରିପାରବ, ସେ ଭିଡ଼ିଓ ଗୋଟେ ବି ଆମେ ବନାମା। ତ ଭିଡ଼ିଓଟାକେ କେନ୍ତା ଲାଗିଲା ଟିକେ ମତାମତ ଦେବେ, ଆରୁ ଭିଡ଼ିଓଟା ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବେ, ଯେନ୍ତାକି ଆମେ ନୂଆ ନୂଆ ଭିଡ଼ିଓ ଗୋଟେ ବନଉଛୁ ଆଜ୍ଞା। ତ ନୂଆ ଭିଡ଼ିଓ ଦେଖବାର୍ ଲାଗି ହେଲେ ଗୋଟେ ସବସ୍କ୍ରାଇବ୍ ଦଉନ୍ ଆର୍ ଅଲ୍ ନୋଟିଫିକେସନ୍ ଉପରେ ଟିକେ ଦବେଇ କରି ରଖୁନ୍। ନମସ୍କାର।